ଭଦ୍ରକ ସନ୍ଥିଆ ସ୍ଥିତ ଐତିହାସିକ ରାଧା ମଦନ ମୋହନ ମନ୍ଦିର ପରିସରରେ 3 ଦିନ ଧରି ଆରମ୍ଭ ହୋଇଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ସମାପନ ହୋଇଯାଇଛି। ରୀତିନୀତି ଅନୁଯାୟୀ ମହିଳାମାନଙ୍କ ଦ୍ୱାରା ସାଳନ୍ଦୀ ନଦୀରୁ 108 କଳସ ଆସିବା ପରେ ଗ୍ରାମରେ ଥିବା ବିଭିନ୍ନ ମନ୍ଦିରମାନଙ୍କରୁ ଶାଳଗ୍ରାମ ଆସିବା ପରେ ଆରମ୍ଭ ହୋଇଥିଲା ପୂଜାପାଠ। ଏହି ବିଶ୍ୱଶାନ୍ତି ମହାଯଜ୍ଞକୁ ଦେଖିବା ପାଇଁ ସହରର ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ପୁରୀରୁ ଆସିଥିବା ବ୍ରାହ୍ମଣମାନେ ଯଜ୍ଞ ପରିଚାଳନା କରିଥିଲେ। ଏହି ମହାଯଜ୍ଞ ମନ୍ଦିରର ମହନ୍ତ ଆଶିଷ କୁମାର ଦେବ ଗୋସ୍ୱାମୀ ଏବଂ ଗ୍ରାମର ବହୁ ଲୋକଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କାଳ ବୈଶାଖୀର ବଜ୍ରପାତରେ ଦୁଇ ବଳଦ ସମେତ ଦୁଇ ମେଣ୍ଢା ମୃତ୍ୟୁ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର କୋରାପୁଟ ଗ୍ରାମର ଦୁଇଟି ବଳଦ ଓ ଦୁଇଟି ମେଣ୍ଢା ମୃତ ହୋଇଥିବା ଜଣାପଡ଼ିଛି। ଏହି ଗ୍ରାମର ମଧୁ ଦିଶାରୀ, ସୋମନାଥ ଦିଶାରୀ, ଚୈତନ୍ୟ ଦଳେଇ ଓ ଡମଣି ନାୟକଙ୍କ ଦୁଇ ବଳଦ ଓ ଦୁଇ ମେଣ୍ଢା ବୋଲି ସୂଚନା ମିଳିଛି। ଏମାନେ ଅତି ଗରିବ ଶ୍ରେଣୀର ହୋଇଥିବା ହେତୁ ସରକାରୀ ସହାୟତା ଯୋଗାଇବା ପାଇଁ ସାଧାରଣରେ ଦାବି ହୋଇଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।